ସକାଳୁ ସକାଳୁ ତରଭୁଜ ଖାବାର ପଲେଇ ଗଲା ସେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଇହାଦେ ଟାଇମ୍ ହେଇଛେ ସକାଳ 9। ନାସ୍ତା ନୁସ୍ତି ସବୁ ଆମର ସରିଗଲାନ। ଆଉ ସକାଳୁ ଗାଧିକିରି ବାହାରବେ କି ଝାଲ ଦେବାର ଆରମ୍ଭ ହେଇଯାଉଛି। କେନ୍ତା କରୁଛୁ ଏଇଟା? ଆଉ ପରିଟା କିନି ଫ୍ରୁଟ୍ସ ଥିଲେ ଘରେ ତାଟା ଦିନଟା ଚାଲିଥିସି ନ, ଫଳମୂଳ ଯେନ୍ଟା ଥିବା। ଆଉ ତରଭୁଜ ଏଇଟା ତ ତାର ଫେଭରେଟ୍ ହେ ନା ବେଟା? ଦେଖୁଛି କେନ୍ତା। ଆଉ ପରି ଫେର୍ ବାଲ୍ କାଟିଦେମି ବୋଲିକିରି ରଡ଼ୁଛେ। ତାହାକେ ପୁରା ବହୁତ ଗରମ ହଉଛେ, ଆକ୍ଚୁଆଲି ବହୁତ ଗରମ ହଉଛେ। ବାଲ୍ ଯେନ୍ ଚୁଟି ହଉଛେ, ସାଇଡ଼୍ରେ ତଲେ ଯେନ୍ ବାଲ୍ ମାନେ ନାଇଁ ବାହାରୁଛେ କାଁ ଝୁଲୁଛେ, ସେଟା ବହୁତ ଗରମ ହଉଛେ ଆର୍ ଉକେନ୍ ବି ହେଇଯାଉଛନ୍। ହେଥିଲାଗି ମୁଇଁ ଭାବୁଛେ ଏ ଖରା 2-3 ମାସ ଫେର୍ ବାଲ୍ ସବୁ ଛୋଟ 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 କରିଦେମି। ଇହାଦେ ଚୁଟି କରବାଟା ଭଲ୍ ନି ସେ, ଉକେନ୍ ହେଇଯାଉଛନ୍, ସମ୍ଭଲେଇ ବି ନାଇଁ ହେବାର୍। କାଁ କରବେ କହୁନ୍? ବହୁତ ଗରମ ବି, ପୁରା ଏକ୍ସେସ୍ ଗରମ ହେଇଯାଉଛେ।
ଦିଶବାର ନାଇଁ।
ନାଇଁ ଦିଶବାର୍। ମୁଇଁ ଇୟରିଂଟେ ଅଲଗାଟା ପିନ୍ଧି ଦିଶବାର୍ ନାଇଁ ବୋଲଛି ପରି। ବହୁତ ସାରା ହେଇଗଲାନ, ଘିନି ଘିନି ରଖଲି ନ। ତ ଭାବୁଛେ ଏଥର ଗିନୁଆଟା ମାନେ କି ପିନ୍ଧି ଏକା ଦେମି ଘାଏ ଘାଏ, କମ୍ ସେ କମ୍ ସଉକଟା ତ ମେଟୁ, ଯେତ୍କି ଘିନିଛେ ତାର ପଇସାଟା ତ ଅସୁଲି ହେଇଯାଉ ନେ ବେଟା। ତ ହେଥିର୍ଲାଗି ବୋଲିକିରି ଆଉ ଇହାଦେ କିଛି ବି ପିନ୍ଧବାର୍ ଲାଗି ଆଉ ଇଚ୍ଛା ହିଁ ନାଇଁ ହେବାର୍ ଗରମ ଲାଗି ବୋଲିକିରି। ତ ମୁଇଁ ରନ୍ଧାବଢ଼ା କିଛି ଷ୍ଟାର୍ଟ ନୁହେଁ କରନ୍, ତାହେଲେ କାଣା ରାନ୍ଧମି କାଣା ନୁହେଁ ଭାବେ, ଯାଏସିଁ ଦେଖ୍ମି। ସବୁ ତ ତୁନ୍ ଶାଗ୍ ସବୁ ଛି ରେ, ଚିକେନ୍ ବସି ଚିକେନ୍ ପରେ ରାନ୍ଧବି।
ଚିକେନ।
ଆମେ ରାନ୍ଧସୁଁ ଭାଇ।
ଜହ୍ନି।
ଜହ୍ନି ନାଇନ, ଜହ୍ନି ଆମ ନିନିର କିନି ସାଧା ଜହ୍ନି ସନ୍ତୁଳା ବହୁତ ପସନ୍ଦ। କାଲି କରିଥିଲି, ତ ଆଜି ଆଉ ନାଇନ, କାଲି ତ କରିଦେଲି, ଆଉ କେନ ଅଛି, ଫେର୍ ଆଣିଲେ କର୍ମା। ତ ଚାଲୁନ୍ ଗରମ ଝାଲ ଦେଖୁନ୍। ମୁଇଁ ନାସ୍ତା ନୁହେଁ କରେନ୍ ତାହେଲେ, ବାକି ସମସ୍ତେ ନାସ୍ତା କରି ସାରିଲେନ। ଆଉ ମୁଇଁ ଯାଏସି କାଣା କାଣା ଟିକେ ଖାଇଦେମି, ମୋରଟା ଚଲି ଯାଏସି ନ, ହେନ୍ତି ଇଚ୍ଛା ହିଁ ନାଇଁ ହେବାର୍ କିଛି ଖାଇବାର୍ ଲାଗି ଗରମ ଲାଗି ବୋଲିକିରି। ଚାଲୁନ୍ ଫେର୍ କାଣା କାଣା ରନ୍ଧାବଢ଼ା କର୍ମା, କାଣା କର୍ମି ଦିନ ଭର ସବୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଆମର୍ ଏସି ଲଗା ହେଇଛି ନୂଆଟା, ସେଟା ବି ଆପଣମାନଙ୍କୁ ଦେଖାମି। ବୋଲେ ନୁହେଁ ପୁରା କମ୍ପ୍ଲିଟ୍ ଲଗା ନୁହେଁ ହୁଏ ତାଲି, କାଲି ଅଧା ଲଗେଇଛନ୍ ଆଉ ଲାଇନ୍ ପଲେଇଗଲା। ତ କାଲି ଲଗେଇଛନ୍ ତ ଟିକେ ବାକି ମୁଇଁ ଜଷ୍ଟ ସୁଟିଂ କରିଦେଇଥିଲି ଲଗାଲା ବେଲେ। ଆଜି ଆସ୍ମୁ ବୋଲି କହିଛନ୍, ଏତ୍କି ବେଲେ ତକ୍ ତ ନୁହେଁ ଆସନ୍ ତାଲି, ଆସିଲେ ଲଗାବେ, ମୁଇଁ ଫେର୍ ଦେଖାମି ଆପଣମାନଙ୍କୁ।
ବାଏ।
ତରଭୁଜ ଖାଇବାର୍ ସବୁଆଡ଼େ ଲାଗଲାନ ମୁହେଁ ପାତି ମାକଡ଼ ବାଗି।
ମୁଇଁ ହେନ୍ତା ଖାଇସି ଏଡ଼ିକିଟା।
ହେନ୍ତା ଖାଇସି ହେଡ଼ିକିଟା କାଟି ଦେମି ବେଲେ ନାଇଁ ବଲବା, ହେଡ଼ିକିଟା ଧରିକିରି ଖାଇବା ନାଇଁ। ସେ କିଚେନ୍ କି ଅଧା ରନ୍ଧା ବଢ଼ା ମୋର ସରିଗଲାନ, ଆଉ ପଙ୍ଖା ଚଲୁଛେ ଦେଖ, ପଙ୍ଖା ଚଲୁଛେ, ହେଥିଲାଗି କିଛି ନାଇଁ ଶୁଭବାର୍। ମୁଇଁ ଭାତ ପାଏନ୍ ବସେଇ ଦେଇଛେ ଆଉ ଗ୍ୟାସ୍ରେ ଯାଉଛେ କରମି, ପଙ୍ଖାକେ ବନ୍ଦ କରମି, ନହେଲେ ତ ହୁଏନି। ଆଉ କୁଁ କୁଁ କରୁଛେ। ସେ ଘରେ ଥିଲେ ମୋର୍ ପାଖେ ପୁରା ପାଗଲ କରିଦଉଛେ, ଖାଲି କୁଁ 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 ଚାଲିଛେ ନ ତାରଟା ଦିନ ରାତ। ତ ଯାଏସି, ଚାଲୁନ୍ ଫେର୍ ରନ୍ଧାବଢ଼ା କର୍ମା। ମୁଇଁ ଗୁଆଁରସିମି ଆଲୁକେ ସିଝେଇ ଦେଇଛେ, ଗୁଆଁରସିମି ଆଲୁ କର୍ମି, ଡାଲି ହେଲାନ, ଆଉ ଆମ୍ ଖଟା କର୍ମି ଆଜି। ଆମ୍ ଖଟା ଆମର୍ ଗଛର ଆମ୍ ଏଇଟା ପହେଲା କରି ଦିନେ ଚଟନି ବନେଇଥିଲି, ଆଜି ଫାଷ୍ଟ ଆମର୍ ଗଛର ଆମ୍ ଖଟା କର୍ମା, କେନ୍ତା ଲାଗ୍ବା ଟେଷ୍ଟ ବି କର୍ମା। କାଁ ହେଲା? ଚାଲୁନ୍। ଗୁଆଁରସେମି ଆଉ ଆଲୁକେ ମୁଇଁ ସିଝେଇ ଦେଇଥିଲି। ମୁଁ ଗୁଆଁରସେମି ଆଲୁଟା ଦେଖୁନ୍ ସିଝି ଯାଇଛି। ତ ମୁଇଁ ଫ୍ୟାନ୍ଟାକେ ବନ୍ଦ କରିଦେଲି ଯାଇକିରି। ଫ୍ୟାନ୍ ଚଲୁଥିଲେ ନାଇକେ ଗ୍ୟାସ୍ ଲିଭି ଯାଏସି, ଗ୍ୟାସ୍ ଥି କଲେ କହୁନ୍ ତ, ଇଣ୍ଡକ୍ସନ୍ ଥି କଲେ ତ ହେଇଯାଏସି। ବାକି ଇଣ୍ଡକ୍ସନ୍ ଥି ସବୁ ନାଇଁ ହୁଏ, ଧୀରେ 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 ହେବା ବୋଲେ ଲେଟ୍ ହେଇଯାଏସି। ଆର୍ ଖରା ଥି କେତେ ସିଝବ ହେଲେ ରନ୍ଧା ଘରେ। ହଁ, ତ ଚାଲୁନ୍ ଆଉ ଗୁଆଁରସେମି ଆଲୁକେ ରାନ୍ଧିଦେମା ଆର୍ ତାପରେ ଆମ୍ ଖଟା ବନାମା। ଆମର୍ ଗଛର ଆମ୍ ଖଟା ପହେଲା ଫାଷ୍ଟ ମୁଇଁ ଏଇଟା ଆମ୍ ଖଟା ବନଉଛେଁ। ମ୍ୟାଗି ଦେଖୁନ୍, ପରି ମ୍ୟାଗି ଧରିକିରି ଆଲାନ। ତାହାକେ ନେଇକା ଯେତେବେଲେ ମନ୍ ଲାଗଲା ସେତେବେଲେ ମ୍ୟାଗି ବନେଇ ଦିଅ, ପାସ୍ତା ବନେଇ ଦିଅ, ହେନ୍ତା ଚାଲିଥିସି ନ ତାରଟା। ତ ମୁଇଁ ତାହାକେ ମନା କରୁଛେ, ଏଇଟା ଟାଇମ୍ କେତେ 11 11:30 ଏନ୍ତା ହେଇଥିଲା ନ, ବୋଲେ ଇହାଦେ ଯଦି ମ୍ୟାଗି ଖାଇବା ବୋଲେ ଆର୍ ଭାତ କାଣା ଖାଇବା, ହେନ୍ତା କରସି ସବୁଦିନ। ଯେତେବେଲେ ଭୋକ୍ କରବା ସେତ୍କି ବେଲେ ବନେଇ ଦିଅ ବଲବା, ଯେତେବେଲେ ଖାଇବା ବେଲେ ନାଇଁ ବଲବା। ତାର୍ ସବୁ ତାର୍ ମନେ ହେନ୍ତା କରସି, ହେଥିଲାଗି ମୁଇଁ ତାହାକେ ଟିକେ ରିସ୍ମି ହେସି। ତ ଦେଖୁନ୍, ମୁଇଁ ତେଲ୍ ଦେଇଦେଲି, ଟିକେ ଜଷ୍ଟ ଫୁଟନ୍ ଦେଇଦେଲି ଆଉ ସୁର୍ଷୋ ବେସର ବାଟିଛେ ମୁଇଁ ଗୁଆଁରସିମି ନେଇକା ସୁର୍ଷୋ ଟିକେ, ଜିରା ଟିକେ, ଲେସୁନ୍ ଟିକେ ଆଉ ଶୁଖା ମିର୍ଚା ବାଟ୍ସି। ବାକି ଶୁଖା ମିର୍ଚା ନାଇଁ, ମିର୍ଚା ପାଉଡ଼ର ଦେଇଦେମି ବୋଲିକି ମିର୍ଚା ନାଇଁ ବାଟି, ବାକି ମିର୍ଚା ବାଟିଲେ ବି ଭଲ୍ ଲାଗ୍ସି। ତ ମୁଇଁ ଏନ୍ତା କରି ଗୁଆଁରସିମି ରାନ୍ଧସି। ଆଉ ଭାଜଲାଟା ନେଇକେ ସୋ ଖାଲି ଲେସୁନ୍ ଆରୁ କଞ୍ଚା ମିର୍ଚାକେ ଚୁପି ଦେସି, ଏନ୍ତା ହେମଦସ୍ତା ଦି ଚୁପି ଦେଇକିରି ଦେସି। ଭାଜିଲାଟି ବି ଦେଖାମି ମୁଇଁ କେବେ ଗୋଟେ ଆପଣମାନଙ୍କୁ। ଆଉ ପାତଲଘଣ୍ଟା ଦେଇକିରି ଭାଜସି, ବହୁତ ଟେଷ୍ଟି ଲାଗ୍ସି। ସେଟା ପଖାଲ ଦି ଖାଇବ ବୋଲେ ବହୁତ ବଢ଼ିଆ ଲାଗ୍ସି। ସେଥି ସେ ଛୋଟ ଛୋଟ ଚନା ଯେନ୍ ନେଇକା ଟିଆସି ଚନା ଟିକେ ବତୁରେଇକି ଦେଇଦେବ, ଆଉ ବଢ଼ିଆ ଲାଗ୍ସି। ଆମର ଛୁଆମାନେ ଦୁଇଟା ବହୁତ ପସନ୍ଦ କରସନ୍ ହେନ୍ତା କରି। ତ ମୁଇଁ ଯେତେବେଳେ ପଖାଲ କଲେ ହେନ୍ତା କରି କର୍ସି, ଆଉ ଭାତ ଥି କଲେ ନିକେ ହେନ୍ତା କର୍ସି। ଗୁଟେ ହିସାବେ ବୋଲେ ଗୁଟେ ରକମର ସବୁବେଲେ ରାନ୍ଧୁଥିଲେ ଭଲ୍ ନି ଲାଗେ ନା, ହେଥିଲାଗି ବଦଲେଇ ବଦଲେଇ କଲେ ଭଲ୍ ଲାଗ୍ସି। ଗୁଆଁର ସେମି, ପିଆଜ, ପାତଲଘଣ୍ଟା ହେନ୍ତା କରି ଯଦି ଭାଜିଲେ ବି ନେଇକା ବହୁତ ଟେଷ୍ଟି ଲାଗ୍ସି। ତ ବେସର ଟିକେ ମୋର୍ ଭାଜି ହେଇଗଲା, ତାପରେ ମୁଇଁ ଏଇଟା ପାତଲଘଣ୍ଟା ଦେଇ ଦଉଛେଁ। ଆଉ ତାପରେ ଏଇଟା ଟିକେ ବାକି ଢାପି ଦେଇକିରି ଛାଡ଼ିଦେଲେ 2-3 ମିନିଟ୍ ପୁରା ପାତଲଘଣ୍ଟାଟା ଭଲସେ ଭାଜି ହେଇଯିବା। ମୁଇଁ ପାତଲଘଣ୍ଟା ଦେଖୁଛେଁ ଇହାଦେ ନିକା ଖରା ମାସେ କି ନି, ଖରା ସିଝା ଖରା ସିଝା ପାତଲଘଣ୍ଟା ସବୁ, ଗୁଟେ ବି ସେ ଏନ୍ତା ଭଲ୍ ପାଚଲା ପାତଲଘଣ୍ଟା ନି ଆବାର୍, ଭଲ୍ ନି ଲାଗ୍ବାର୍। ଖଟା ଖୁଟି କର୍ବାର୍ ଲାଗି ବି ଭଲ୍ ନି ଲାଗ୍ବାର୍। ତ ମୁଇଁ ନୁନ୍ ଦେଇଦେଲି ଟିକେ ଭାଇ, ସିଝାଲା ବେଲେ ନୁନ୍ ଦେଇଥିଲି, ହେଥିର୍ଲାଗି ଏଥି ଟିକେ କମ୍ ଦେଇଦେଲି। ଆଉ ତାପରେ ଇହାଦେ ଢାପିଦେଲି ଟିକେ। ଢାପି ଦେଇକିରି ଦେଖୁନ୍, ମସଲାଟା ମୋର୍ ଭଲସେ ଭାଜି ହେଇଗଲା। ଆଉ ଇହାଦେ ମୁଇଁ ଗୁଆଁର ସେମି ଆଲୁକେ ଦେଇଦେଲି। ଟିକେ ଟିକେ ଝୋଲ ଝୋଲ ଅଛି। ଝୋଲ ଝୋଲ ମୁଇଁ କାଁ କରି କର୍ସି ବୋଲେ କିନି, ଯେବେ ଯେନ୍ସି ବି ତୁନ୍ ଏନ୍ତାଟା ମାନେ ରାନ୍ଧବ ପରି ସେ ଇଥିର୍ ଝୋଲ୍କେ ଏକା ଭାତେ ସାନି ସାନି ଖାଏବା, ସେ ଆଉ ଡାଏଲ୍ ନି ଖାଏ। ହେଥିଲାଗି ମୁଇଁ ସବୁ ଯେନ୍ସି ବି ଏନ୍ତାଟା ରାନ୍ଧସି, ଟିକେ ଟିକେ ଝୋଲ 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 ରଖିଥିସି। ଆଉ ଏଇଟା ସିଝାଲା ଆଲୁ ଏ, ତ ସବୁ ଶୁଖା ବି ହେଇଯାଏସି। ତ ଆପଣମାନେ ବି ତ ରାନ୍ଧୁଥିବେ ଏନ୍ତାକିରି, ବାକି ମୁଇଁ ରାନ୍ଧୁଛେଁ ହେଥିର୍ଲାଗି ଆପଣମାନଙ୍କୁ ଦେଖଉଛେଁ। ଆଉ ଆମର୍ ଆମ୍ ଗଛର୍ ଆମ୍ ନେଇକେ ଇହାଦେ ପୁରା କଷି ହେଇଛେ, ବାକି ଛୋଟ ଛୋଟ ଅଛେ, ବିଲକୁଲ ବି ଟାଙ୍କୁ ନି ହୁଏ ତାଲି ବୋଲେ ଘାକେ ହେଇଗଲା ପୁରା ଆମ୍ ଖଟାଟା। ଚାଲୁନ୍, ଆଗକୁ ସୋରିଷ ତେଲ ଟିକେ ଦେଇ ଦଉଛେଁ ମୁଇଁ। ସୋରିଷ ତେଲ ଦେଇକି ଯେତେବେଳେ ବି ଆପଣମାନେ ଆମ୍ ଖଟା ବନଉଛନ୍ ନା, ଆପଣମାନଙ୍କ ପାଖେ ଯଦି ସୋରିଷ ତେଲ ଥିବା କହୁନ୍ ତ ସୋରିଷ ତେଲ ସିଓର ୟୁଜ୍ କରୁନ୍। ଆଉ ସୋରିଷ ତେଲରେ ନାଇକେ ଟେଷ୍ଟଟା ବେଶୀ ଲାଗ୍ସି, ଭଲ୍ ବାଗି ଲାଗ୍ସି ମୋତେ କହୁନ୍ ତ। ମୁଇଁ ଯେତେ ଥର ବି ରାନ୍ଧିଛେଁ ସୋରିଷ ତେଲରେ, ତାର୍ ଟେଷ୍ଟଟା ବହୁତ ଭଲ୍ ଲାଗ୍ସି। ଆଉ ସୋରିଷ ତେଲ ଆଉ ଲେରସିଙ୍ଗା ପତ୍ରଟା ମେନ୍ ଜିନିଷ। ଲେରସିଙ୍ଗା ପତ୍ର ଦେବାଟା ବିଲକୁଲ ବି ଆମ୍ ଖଟାରେ ନାଇଁ ଭୁଲବେ, ସ୍କିପ୍ ନାଇଁ କରିବେ ବିଲକୁଲ ସେଇ ଜିନିଷଟାକେ। ତ ମୁଇଁ ଏଇଟା ଦେଖୁନ୍, ପଞ୍ଚଫୁଟନ୍ ଟିକେ ଦେଇଦେମି ଆଗ। ପଞ୍ଚଫୁଟନ୍ ଦେଇ ସାରିଲା ପରେ ତାପରେ ମୁଇଁ ଏଇଥି ନେଇକା ଏଇଟା ହଉଛେ ପାନମୁହୁରି। ପାନମୁହୁରି ମୁଇଁ ଏକ୍ସଟ୍ରା ଟିକେ ଅଧିକା ପକାସି, ମୋତେ ପାନମୁହୁରିର ଟେଷ୍ଟଟା ବେଶୀ ଭଲ୍ ଲାଗ୍ସି। ଆଉ ତାପରେ ଜଷ୍ଟ ଟିକେ ଦୁଇ ଚାରିଟା ବାକି ସୋରିଷ ପକେଇଦେଲି। ତାରପରେ ମୁଇଁ ଦେଖୁନ୍ ଏଇଟା ଭେରସୁଙ୍ଗା ପତ୍ର ଦଉଛେଁ, ଆଉ ଟିକେ ଜଷ୍ଟ ଏଟାକେ ଭାଜିଲା ବାଗି କରି ଦେଇକିରି ତାର ଉପରେ ଦେମି ମୁଇଁ ଅଦା। ଆଉ ଆପଣମାନେ ଯେତେବେଳେ ବି ମିଠା ଖଟା ବନଉଛନ୍, ଆମ୍ ଖଟା ହଉ, ଖଜୁର ଖଟା ହଉ, ଯାହା ବି ହଉ, ଆପଣମାନେ ଅଦାଟା ଟିକେ ସିଓର ଦେବେ। ଆଉ ଅଦାଟା ଯେନ୍ତା ପୁରା ନାଇଁ ପୁଡ଼ବାର୍ କଥା, ଅଦା ଟିକେ ଟିକେ କଞ୍ଚା କଞ୍ଚା ଥିବା। ଆଉ ତାପରେ ମୁଇଁ ଏଟାକେ ଆମକେ ପକେଇଦେଲି। ଦେଖୁନ୍, ଏଥିନୁ ଏକା ଆମଟା ଭାଜି ହେଇଯିବା ଆମର୍, ଏଟାକେ ଅଲଗା ଭାଜବାର୍ କି ସିଝାବାର୍ କିଛି ଦରକାର ହିଁ ନାଇଁ ପଡ଼େ। ଦେଖୁନ୍, ଏଥି 2 ମିନିଟ୍ ଲାଗି ଆମେ ଢାପିଦେମା, ତ ମସ୍ତ ଏଇଟା କଷି ହେଇଯିବା। ନୁନ୍ ଆଉ ହଳଦୀ ପରେ ଦେମି ମୁଇଁ, ଇହାଦେ ନୁନ୍ ହଳଦୀ ନାଇଁ ଦେବାର୍। ତ ଦେଖୁନ୍, ଭାଜି ହେଇ ଆସିଲା, ଭାଜି ହେଇଗଲା। ଏଇଟା କଷି ଆମ୍ କି ନି, ଇହାଦେ ଟାଙ୍କ ନି ହୁଏ ତାଲି, ତ ଗୋଟେ ମିନିଟ୍ରେ ପୁରା ହେଇଗଲା ଭାଜି। କାଁ କରିକି ବେଶୀ ଯଦି ଭାଜିବେ ବୋଲେ ବିଲି ଯିବା ସବୁ, ଭଲ ନାଇଁ ଲାଗେ। ତ ଟିକେ ହଳଦୀ ଦେଇ ଦଉଛେଁ ଆଉ ଟିକେ ମୁଇଁ ନୁନ୍ ଦେଇ ଦଉଛେଁ, ସ୍ୱାଦ ଅନୁସାରେ ଯେନ୍ତା ନୁନ୍ ଲାଗ୍ବା କହୁନ୍ ତ। ଏଥି ଗୁଡ଼ ଦେବାର ଅଛି, ଆପଣମାନେ ଚାହିଁଲେ ମିଶ୍ରି, ଚିନି କିଛି ବି ଦେଇପାରନ୍, ବାକି ମୁଇଁ ଗୁଡ଼ ଦେଇଛେଁ, ମୋତେ ଗୁଡ଼ରେ ବେଶୀ ଭଲ ଲାଗ୍ସି ଆମ୍ ଖଟାଟା। ତ ଦେଖୁନ୍, ଆମଟା ମୋର୍ ସିଝି ଯାଇଛେ। ତାରପରେ ମୁଇଁ ଇହାଦେ ଗୁଡ଼ ଦେମି। ଆଉ ଗୁଡ଼ ଦେଇକିରି ନେଇକେ ଆମଟାକେ ଯେତେବେଳେ କଷବେ ଆପଣମାନେ, ସେ ଗୁଡ଼ଟା ପୁରା ଭେଦବା କିନି ଆମ୍ ଭିତରକେ, ତ ତା ଟେଷ୍ଟଟା ଆହୁରି ବଢ଼ି ଯାଏସି। ତ ମୁଇଁ ଆଉ ଗୋଟେ ଇନ ମୁଇଁ ଜିନିଷଟା ଆପଣମାନଙ୍କୁ ବତାମି, ସେଟା ହୁଏତ ବହୁତ କମ୍ ଲୋକ ଜାଣିଥିବେ। ଗୋଟେ ଟ୍ରିକ୍, ମାନେ କି ଯେନ୍ଟା ଆପଣମାନେ, ମୁଇଁ ଏଇଟା ନର୍ମାଲ୍ ବିଛି ମାନେ ମସଲା କିଛି ନାଇଁ ଦେଇଥି, ଆପଣମାନେ ସୋରିଷ ବେସର କି ଜିରା ଯଦି ବାଟିକି ଦଉଛନ୍ ସେଟା ଅଲଗା, କିନ୍ତୁ ଇଟା ଯେନ୍ କରୁଛୁଁ ଆମେ ଖାଲି ଗୁଡ଼ ଦେଇକିରି ଆଉ ଫୁଟଣ ଦେଇକିରି, ତ ଏଇଟା ଟିକେ ଝୋଲଟା ପତଲା ହେସି। ତ ସେ ଟାଇମ୍ରେ ମୁଇଁ ଗୋଟେ ଜିନିଷଟେ ଦେମି, ଆପଣମାନେ ବିଲକୁଲ ବି ସ୍କିପ୍ ନାଇଁ କରୁନ୍, ଦେଖୁଥାଉନ୍, ଆପଣମାନଙ୍କର ଝୋଲଟା ପୁରା ବହଲିଆ ହେଇଯିବା। ତ ଦେଖୁନ୍, ଗୁଡ଼ଟା ମୋର୍ ବଢ଼ିଆ ସେ ପୁରା ତଗଲି ଯାଇଛେ ଆଉ ପୁରା ବାହାରି ଯାଇଛି। ତ ଇହାଦେ ମୁଇଁ ଏଇଟା ପାଏନ୍ ଟିକେ ଦେଇଦେମି ଏଥି। ଆଉ ମୋତେ ଆମ୍ ଖଟାର ନେକେ ଝୋଲଟା ବେଶୀ ଭଲ୍ ଲାଗ୍ସି, ସେଥିଲାଗି ମୁଇଁ ଟିକେ ଝୋଲ ଝୋଲ କରିଥିସି, ବେଶୀ ଟେଷ୍ଟ ମୋତେ ତାର୍ ଝୋଲଟା ଭଲ୍ ଲାଗ୍ସି। ତ ଦେଖୁନ୍, ଆଉ ଆମର୍ ଗଛର ଆମଟା ନେକେ ବେଶୀ ଖଟା ନାଇଁ କି ବେଶୀ ମିଠା ନାଇଁ, ମିଠା ବି ନୁହେଁ, ସେ କଞ୍ଚା ସୁଆଦ ନୁହେଁ, ସେ ନୁହେଁ କହୁନ୍ ତ। ଆଉ ଦେଖୁନ୍, ଏଇଟା ମୁଇଁ ଯେନ୍ ଜିନିଷଟା କହୁଥିଲି ସେଟା ହଉଛେ ଅଟା। ତ ଝୋଲଟା ଦେଖୁନ୍ ଫୁଟି ଆସିଲା ବେଲକେ ମୁଇଁ ଏଇଟା ଗୋଟେ ଚାମଚ ଅଟାକେ ରଖିଥିଲି ଆଉ ଅଟାକେ ଗୁଲି ଦେଇଛେ ପାଏନ୍ ଥି, ସେତିକି ଇହାଦେ ସେ ଝୋଲ୍ ଥି ଆମେ ଏ ଅଟା ଯେନ୍ ଗୁଲ୍ଲାଟାକେ ଦେଇଦେମା। ମୁଇଁ ଟିକେ ଟିକେ କରି ଦଉଛେଁ, ଦେଖିକିରି କହୁନ୍ ତ, ବେଶୀ ବହଳିଆ ହେଇଯିବା କେ ବୋଲିକିରି। ଚାମଚେ ନ ଅଟା, ଜଷ୍ଟ ଚାମଚେ, ବେଶୀ ବି ନା ଦେବେ।
ଆପଣମାନେ ଭାବିବେ ଅଟା ଦେଲେ କେନ୍ତା ଲାଗ୍ବା ବୋଲି, କିଛି ବି ମାନେ କି ନାଇଁ ଲାଗେ, ଖାଲି ଝୋଲଟା ବହଲିଆ ହେବା ଲାଗି ଆମେ ଅଟାଟା ଦଉଛୁଁ। ତାର୍ ଟେଷ୍ଟଟା ବିଲକୁଲ ବି ନାଇଁ ବଦଲେ ଆଉ ଟେଷ୍ଟ ହେନ୍ତା ହିଁ ରହେସି ଆଉ ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ମୋର୍ ଏଇ ଟ୍ରିକ୍ସ ସାଙ୍ଗେ ଥରେ ବନେଇକିରି ଦେଖୁନ୍, ସିଓର ଆପଣମାନଙ୍କୁ ପସନ୍ଦ ଆସ୍ବା ଆଉ ସିଓର ଭଲ୍ ଲାଗ୍ବା। ବହୁତ ହି ଟେଷ୍ଟି ବନିଥିଲା ପୁରା, ମୋର୍ ଗ୍ୟାରେଣ୍ଟି, ଆପଣମାନଙ୍କୁ ସିଓର ଭଲ୍ ଲାଗ୍ବା। ଥରେ ଆପଣମାନେ ଆମ୍ ଖଟା ଏନ୍ତା କରି ବନେଇକିରି ଦେଖୁନ୍। ତ ରେଡ଼ି ହେଇଗଲା ଦେଖୁନ୍ ଆମର୍ ଆମ୍ ଖଟା, ପୁରା ଝୋଲ୍ ବହଲିଆ ବହଲିଆ ହେଇ ଆସ୍ଲାନ। ଆଉ ଏଇଟା ରଖିଦେଲା ପରେ ନାଇଁ କାଁ, ଟିକେ ଯେତେବେଳେ ଆମେ 5-10 ମିନିଟ୍ ରଖିଦେମା, ଏଟାକେ ଥଣ୍ଡା ହେଇଗଲା ପରେ ପୁରା ବହଲିଆ ହେଇଯାଏସି ପୁରା ଆମ୍ ଖଟା। ତ ତାର ଉପରେ ମୁଇଁ ଜିରା ଭାଜଲା ଗୁଣ୍ଡ ଏଇଟା ରଖିଛେଁ, ଆଉ ଭାଜଲା ଜିରା ହିଁ ଦେବେ ଆପଣମାନେ, କଞ୍ଚା ଜିରା କେତେବେଳେ ବି ନାଇଁ ଦେବେ। ଯଦି ଆପଣମାନଙ୍କର ପାଖେ ନାଇଁନ ତ ଗୋଟେ ଚାମଚ ଜିରାକେ ଭାଜି ଦଉନ୍ ଆଉ ସେଟାକେ ଗୁଣ୍ଡ କରିକିରି ଆମର ଆମ୍ ଖଟା ହେଇଗଲା ପରେ ସେତି ତାର ଉପରେ ଦେଇଦେବେ ଆଉ ଢାପିଦେବେ।
ହାଇ, ସନ୍ଧ୍ୟା ଟାଇମ୍ ହେଲାନ। ସନ୍ଧ୍ୟା ବୋଲେ ସନ୍ଧ୍ୟା ତ ନାଇଁ, ଆଜକାଲି ତ 7 ବାଜିଲେ ଯାଇକି ସନ୍ଧ୍ୟା ହଉଛି। ଇହାଦେ ଟାଇମ୍ ହେଇଛେ 5:30। ଆଉ ମୁଇଁ ଦ୍ୱିପହରେ ଏମିତି ଟିକେ ବାଗି ଶୁଇଲି, ଆଉ ଏଇ ଛୁଆମାନେ ତ ବିଲକୁଲ ଶୋଇବାର୍ ନି, ତାଙ୍କର ସାଙ୍ଗେ ଇଆଡ଼େ ସିଆଡ଼େ ହେଇକି ଟାଇମ୍ କଟି ଯାଉଛି। ବାକି ଗରମ ଥି ଖରା ଥି କାଣା ହେଲେ କରବ ଆଉ। ତ ଇହାଦେ ଆଉ ଚାହା ପିଇବାର୍ ଏତ୍କି ଗରମ ଥି ଇଚ୍ଛା ନାଇଁ ହେବାର୍। ତ ଏଇଟା କୋଲ୍ଡ ଡ୍ରିଙ୍କସ୍ ବୋଲେ ମାଜାଟେ ଆଣିଥିଲା ଇଶାନ କାଲି, ତ ସେମାନେ ଦୁଇ ଜଣ ପିଇଲେନ, ଆଉ ଆମର ଦୁଇ ଜଣଙ୍କର ଲାଗି ବାଢ଼ମି ଯାଉଛେଁ। ଚା ନାଇଁ ବନେଇ ଇହାଦେ, ଇଚ୍ଛା ଲାଗଲେ ପଛେ ପିଇମିନ। ତ ପିଇ ଦେସୁଁ ଟିକେ ଟିକେ, ଆଉ ଫେର୍ କଥା ହଉଛେଁ। ଆଉ ମତେ ନି କେଁ କୋଲ୍ଡ ଡ୍ରିଙ୍କସରେ ଥମ୍ସ ଅପ୍ ଏଇଟା ମାନେ ଯେନ୍ ନାଇଁ ମିଲ୍ସି କେଁ ପେପ୍ସି, ସେ ସ୍ପ୍ରାଇଟ୍, ହେଟା ମାନଙ୍କର ଅପେକ୍ଷା ମତେ ମାଜାଟା ସବୁଥିରୁ ବେଶୀ ଭଲ୍ ଲାଗ୍ସି। ତ ଏଇଟା ଆମର ଦୁଇ ଜଣଙ୍କର ହେଇଯିବା, ଆଉ ଫେର୍ ବି ଟିକେ ବାଞ୍ଚୁଛି, ଥାଉ ଯେନ୍ ଛୁଆ ହେଲେ ପିଇଦେବେ ନ। ତ ମୁଇଁ ଦେଇକିରି ଆଏସି ତାଙ୍କୁ, ତାପରେ ମୁଇଁ ପିଇମି। ଆପଣମାନଙ୍କୁ କେନ୍ଟା ଭଲ୍ ଲାଗ୍ସି ମତେ କମେଣ୍ଟ କରିକି ସିଓର ଜଣାବେ। ନିଅ। କାଣା କାଣା ଲେଖାପଢ଼ା କରୁଛନ୍, ମତେ ଭିଡ଼ିଓ କରି ଲଗା ବୋଲୁଛନ୍ ସେ। ତ ମୁଇଁ ପିଇଦେସି ଆଉ ଟିକେ ଭାଇ ବଞ୍ଚିଥିଲା, ରୁକି ନେଲି ଏକା ସେ ପିଇଦେସି ତ। ଆମର ଛୁଆମାନେ ବି ଏଇଟାକେ ହିଁ ପସନ୍ଦ କରସନ୍, ଛୁଆମାନେ ବୋଲେ ପରି ବେଶୀ ପସନ୍ଦ କରସି ଏଇଟା, ଆଉ ଇଶାନ ତ ସବୁ ପିଇସି ଏମିତି। ଆପଣମାନେ ବି ଆସୁନ୍ ପିଇମା, ମୋର୍ ଫେଭରେଟ୍, ମତେ ବହୁତ ଭଲ୍ ଲାଗ୍ସି। ଆଉ ଗରମ ତ ନାଇଁ କହୁନ। ତ ଚାଲୁନ୍ ଫେର୍, ଆଉ ରାତିରେ ଗରମ ଥି ଇଚ୍ଛା ହିଁ ନାଇଁ ହେବାର୍ ରାତି ରାନ୍ଧବାର୍ ଲାଗି ବାଢ଼ବାର୍ ଲାଗି, ବାକି କାଁ କରବ, ଏ ତାଙ୍କର୍ ଦେହ ଡେଲି ପଖାଲ୍ ଖାଇଲେ ଯାଏନି। ଏଇଟା 2 ଦିନ ହେଲା ମୁଇଁ ପଖାଲ୍ କରି ଦଉଥିଲି ଯେ ଭଲ୍ ନାଇଁ ଲାଗଲା ତାଙ୍କୁ। ବୋଲି କାଣା ଅଛି, ଇଶାନ ବି ବିଲକୁଲ ପସନ୍ଦ ନାଇଁ କରେ ପଖାଲ୍। ତ ଆଜି ପଖାଲ୍ ନାଇଁ କରି ଆଜି ରୁଟି କର୍ମି। ଆଜି ରୁଟି ଆଉ ତରକାରୀ କି ଭଜା ଯାହା ହେଲେ କର୍ମି। ତ ଚାଲୁନ୍, ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା। ଛୋଟିଆ ଛୋଟିଆ ଭିଡ଼ିଓ ଏ, ମୋ ଲାଇଫ୍ରୁ ଟିକେ ଟିକେ ଯାହା କରୁଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ହୋମ୍ ଟୁର୍ ଲାଗି ଫେର୍ ବହୁତ ଜଣ କହୁଛନ୍, ବାକି କାଣା ହୋମ୍ ଟୁର୍ କରାମି, ସବୁ ତ ଆପଣମାନଙ୍କୁ ଦେଖେଇ ସାରିଲିନ। ଆଉ ଦେଖ୍ମି, ଆଉ ବହୁତ ଜଲ୍ଦି ଆପଣମାନଙ୍କ ନିକେ ହୋମ୍ ଟୁର୍ ଭିଡ଼ିଓଟା ନେଇକିରି ଆସ୍ମି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା ତ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କୁ ଟିକେ ସେୟାର କରିଦେବେ। ତ ଚାଲୁନ୍ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଳ ରହିଲି, ବାଏ ବାଏ।